ଅନୁସୂଚିତ ଜାତି ଯେଉଁ ଅଛନ୍ତି, ତାଙ୍କ ତରଫରୁ ଆଜି ଗୋଟେ ରାଲି ହେଇଛି, ବିଶାଳ ରାଲି, ଆଉ ଗଣଧାରଣା ଦେଇଛନ୍ତି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ। କ'ଣ କହିବେ?
ଅନୁସୂଚିତ ଜାତି କହିଲେ ତ 115 ଜାତି ଅନୁସୂଚିତ ଜାତିର ଅନ୍ତର୍ଭୁକ୍ତ। ସେଥିମଧ୍ୟରୁ ପାଣ ହେଲା ଅନ୍ୟତମ। ବିଗତ ଦିନରେ ଯେଉଁ ତହସିଲଦାର ଅଛନ୍ତି, ଆମର ଗଣିଆ ତହସିଲଦାର କିଶୋର କୁମାର ପଣ୍ଡା, ଆଉ ଅନ୍ୟ ଜାତିମାନଙ୍କୁ ଯେଉଁ ସୁବିଧା ସୁଯୋଗ ଦେଉଛନ୍ତି, ସ୍ପେସିଫିକ୍ କେବଳ ପାଣମାନଙ୍କୁ ସେ ଘୃଣା କରନ୍ତି ଏବଂ ତାଚ୍ଛଲ୍ୟ କରନ୍ତି। ଖାଲି ସେତିକି ନୁହେଁ, ଗଲେ ଛେଇ ଛେଇ ମାର କରନ୍ତି। ଯେଉଁ କାମଟା ଗୋଟେ ଦିନକରେ ହେବା କଥା, ସେ କାମଟାକୁ ମାସ ମାସ ବିତାନ୍ତି। ଜଣେ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ହେଇକି ଏତେ ତୁଚ୍ଛ ଆଉ ଏବେ ଜଘନ୍ୟ କାମରେ ଲିପ୍ତ ରହନ୍ତି, ସେ କଥା କହିଲେ ନିଜକୁ ଲଜ୍ଜା ଲାଗିବ। ଆଉ ଆମେ ଚାହୁଁଛୁ, ଏ ବିଗତ ଦିନରେ ଖୁବ୍ କମ୍ ଦିନରେ ଜଣେ ହରିଜନ ମହିଳାକୁ ଏଠି 10 ବର୍ଷ ଗାଦି ଧରିକି ମାଡ଼ି ବସିଥିବା, ଗାଦି ମାଡ଼ି ବସିଥିବା ଅମିନ ସୁଦୀପ ପଟ୍ଟନାୟକ ଯେଉଁ ପ୍ରକାର ଦୁର୍ବ୍ୟବହାର ଦେଖେଇଲେ, ଗତ ମାସ 13 ତାରିଖରେ ତାଙ୍କ ନାଁରେ ଏକ ହରିଜନ ନିର୍ଯାତନା ମାମଲା ରୁଜୁ ହୋଇଛି। ଏ ବିଷୟରେ ତହସିଲଦାରଙ୍କୁ ଏବଂ ଉଚ୍ଚ କର୍ତ୍ତୃପକ୍ଷ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ଆମେ ଜଣାଇଲୁ। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ବରଂ ତହସିଲଦାର କିଶୋର କୁମାର ପଣ୍ଡା ପ୍ରତିଦିନ ରାତିରେ ଗାଡ଼ି ନେଇକି ତହସିଲଦାର ଯାଇ ନିଜେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏମାନଙ୍କୁ ଗୋଡ଼ ଧରିକି ରିକ୍ୱେଷ୍ଟ କରୁଛନ୍ତି ଯେ ସେ କେମିତି ଏଠୁ ବଦଳି ନ ହେଉ ବା ତା ଉପରେ କୌଣସି ସସ୍ପେନ୍ସନ୍ ଅର୍ଡ଼ର ଇସ୍ୟୁ ନ ହେଉ। ଏ କଥାକୁ ପ୍ରତିବାଦ କରି ଆଜି ଗଣିଆ ମହିଳା ମଣ୍ଡଳ, କୌଳିକ ବୁଣାପାଣ ମହିଳା ମଣ୍ଡଳ ତରଫରୁ ଆଗରୁ ଦିଆଯାଇଥିଲା ଯେ ଯଦି 7 ଦିନ ଭିତରେ ଏହାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ତେବେ ଆଗାମୀ 24 ତାରିଖ ଦିନ ଏଥିପାଇଁ ପ୍ରତିବାଦ ନେଇକି ଆମେ ଗଣଧାରଣା ଦେବୁ। ସେଥିସକାଶେ ଆଜି ସେ ଧାରଣା ଅନୁଷ୍ଠିତ ହେଇଛି।
ଆମର ଏଇ ଗଣମାଧ୍ୟମ ସାଙ୍ଗରେ ଆପଣ କ'ଣ କହିବେ? ଉଚ୍ଚପଦସ୍ଥ ଅଧିକାରୀ କ'ଣ କହିବେ?
ଉଚ୍ଚପଦସ୍ଥ ଅଧିକାରୀ ତ ବିଗତ ଦିନରେ ଆଜି ପର୍ଯ୍ୟନ୍ତ ଆମେ ଅନୁରୋଧ କରି ଆସିଛୁ ଏବଂ କରି ଆସିଲୁଣି। ତେଣୁ ଆଶା କରାଯାଉଛି, ଯେହେତୁ ଆଜି ଗଣଧାରଣା ଦେଇଛୁ, ଏହାର ଫଳାଫଳ କ'ଣ ହେବ ଆମେ ଅପେକ୍ଷା କରିଛୁ। ନହେଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଆମେ ଆଶା କରୁଛୁ।
ଆଜି ମହିଳାମାନେ ଏକତ୍ରିତ ହୋଇଛନ୍ତି ଏବଂ ଗଣଧାରଣା ଦେଇଛନ୍ତି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ, କ'ଣ କହିବେ ଆପଣ?
ଏଠି ଆମ ତହସିଲଦାର ଜାତିଆଣ ଆକ୍ଷେପ କରୁଛନ୍ତି ଆଉ ଦୁର୍ବ୍ୟବହାର ଦେଖାଉଛନ୍ତି ଜାତିଆଣକୁ ନେଇକି। ଆମର ଏହି ସମ୍ମିଳନୀ ଏକ ଗଣିଆ ତହସିଲଦାରଙ୍କୁ ବାହାର କରିବାକୁ ଆମେ ଦାବି କରୁଛୁ। ଆମର ଦାବି ଆହୁରି ଅଛି। ଅଯୋଗ୍ୟ ତହସିଲଦାର ଅଯୋଗ୍ୟ ହୋଇ ବ୍ୟବହାର କରୁଛନ୍ତି, ଆମକୁ ଦୁର୍ବ୍ୟବହାର କରୁଛନ୍ତି। ସେଇ ଯୋଉ ସୁଦୀପ ପଟ୍ଟନାୟକ, ଅମିନ ସୁଦୀପ ପଟ୍ଟନାୟକଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି ବି ସେଇ ତହସିଲଦାର। ଯେତେ ସବୁ ଆମର ବାଲି, ଗୋଡ଼ି, ମାଟି ଯେତେ ସବୁ ଆସୁଛି, ସିଏ ସେମାନଙ୍କୁ ଚୋରି କରିକି ମଧ୍ୟ କାହାକୁ ଦେଉଛନ୍ତି। ଆମର ଯେତେ ସବୁ ଗରିବ ଲୋକ ଅଛନ୍ତି, ସେମାନଙ୍କୁ ଆକ୍ଷେପ କରୁଛନ୍ତି। ଆମର ତଥାପି ପଟ୍ଟା ଉପରେ, ପିଲାମାନଙ୍କର ସାର୍ଟିଫିକେଟ୍ ଉପରେ, ସବୁଥିରେ ସେମାନେ ଆମକୁ ଆକ୍ଷେପ କରୁଛନ୍ତି।
ଆଜି ଯେଉଁ ଆପଣ ରାଲି କରିଛନ୍ତି, ଆପଣଙ୍କର ଦାବି କ'ଣ ଅଛି?
ଆମର ଦାବି ଅଛି କି ଆମ ଏଇ ତହସିଲଦାରଙ୍କୁ ବାହାର କରିବା, ଏଇଠୁ ବାହାର କରାଯାଉ ଆଉ ସୁଦୀପ ପଟ୍ଟନାୟକଙ୍କୁ ଗିରଫ କରାଯାଉ। ମନମୁଖୀ ଶାସନ କରୁଛନ୍ତି, ସେଇ ଶାସନ ନ କରନ୍ତୁ ଆଉ ଆକ୍ଷେପ ଆମ ଜାତି ଆଣି ଆକ୍ଷେପ ନ କରାଯାଉ।
ଆପଣମାନେ ଆଜି ବସିଛନ୍ତି, କ'ଣ ଏମିତି ତହସିଲଦାର ମନମୁଖୀ ଶାସନ କଲେ, ସେଇ ବିଷୟ ଟିକେ କୁହନ୍ତୁ।
ଜାତି ଆଣି ଆକ୍ଷେପ ନିହାତି ସେମାନେ କରୁଛନ୍ତି। ଆମ ତହସିଲଦାର ପୁଣି ସବୁ ପ୍ରକାର ଦୁର୍ବ୍ୟବହାର ନେଇକି ଆମକୁ ଦୁର୍ବ୍ୟବହାର କରୁଛନ୍ତି। ତାପରେ ସିଏ ଆମକୁ ଅବହେଳିତ କରୁଛନ୍ତି। ଆଜି ଦେବି, କାଲି ଦେବି, ଆଜି ଆସ, କାଲି ଆସ କହିକି ବି ଆମକୁ ବ୍ୟବହାର ଦେଖୁଛନ୍ତି।
ଏ ସମ୍ପର୍କରେ ଆପଣ ଉଚ୍ଚ ପଦସ୍ଥ ଅଧିକାରୀ କାହାକୁ ଜଣେଇଛନ୍ତି କି?
ହଁ, ଜଣେଇଛୁ। ଆମେ ବି ଏ ଆଗକୁ ବି ଜଣେଇଥିଲୁ, ତାର କିଛି ବି ଆମର ପ୍ରତିଫଳିତ କିଛି ଆସୁନି।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରାଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରାଖବର, ସମ୍ପର୍କ ଜନତାର।